ପିଏମ୍ ପୋଷଣ ସ୍କିମ୍ରେ ରାଜ୍ୟ ସରକାର ଆହୁରି ବଢ଼ାଇଲେ 1 ଟଙ୍କା। ଫଳରେ ଏବେ ପ୍ରାଥମିକ ସ୍କୁଲଗୁଡ଼ିକ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପିଛା ଦିନକୁ ଦିଆଯିବ 6 ଟଙ୍କା 90 ପଇସା। ସେଭଳି ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ମିଳିବ 9 ଟଙ୍କା 82 ପଇସା। ବର୍ଦ୍ଧିତ ଅର୍ଥ ନଭେମ୍ବର 14ରୁ ଲାଗୁ ହୋଇଛି। କେନ୍ଦ୍ର ସରକାର ପ୍ରାଥମିକ ସ୍କୁଲଗୁଡ଼ିକ ପାଇଁ 5 ଟଙ୍କା 45 ପଇସା ଏବଂ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକ ପାଇଁ 8 ଟଙ୍କା 17 ପଇସା ଧାର୍ଯ୍ୟ କରିଥିଲେ। କିନ୍ତୁ ଜିନିଷପତ୍ରର ଦରଦାମ ବଢ଼ୁଥିବାରୁ ରାଜ୍ୟ ସରକାର ଏଥିରେ ପ୍ରାଥମିକ ସ୍କୁଲଗୁଡ଼ିକ ପାଇଁ 45 ପଇସା ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 65 ପଇସା ବଢ଼ାଇ ପ୍ରଦାନ କରୁଥିଲେ। ତେବେ ଏବେ ଦିନକୁ ଦିନ ଦରଦାମ ବୃଦ୍ଧି ସହିତ ଆନୁଷଙ୍ଗିକ ଖର୍ଚ୍ଚ ବୃଦ୍ଧି ପାଉଥିବା ଯୋଗୁଁ ରାଜ୍ୟ ସରକାର ଏଥିରେ ଆଉ 1 ଟଙ୍କା ଅଧିକ ପ୍ରଦାନ କରିବାକୁ ସ୍ଥିର କରିଛନ୍ତି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗେଜେଟ୍ ନୋଟିଫିକେସନ୍ ଜାରି କରାଯାଇଛି।